ଘରେ ଦୁଇଟି ମୋବାଇଲ ଥିବ, ଗୋଟିଏ ବାପାଙ୍କର, ଗୋଟିଏ ମାଙ୍କର, ଏବଂ ଏ ଦୁଇ ମୋବାଇଲ ଭିତରୁ ଗୋଟିଏ ନା ଗୋଟିଏ ମୋବାଇଲ ଆପଣ ଆପଣଙ୍କ ପିଲାମାନଙ୍କୁ ଯେମିତି ହେଲେ ଦେଉଥିବେ। ଯଦି ଆପଣ ଆପଣଙ୍କ ମୋବାଇଲକୁ ଆପଣଙ୍କ ପିଲାମାନଙ୍କୁ ଦେଉଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଆପଣଙ୍କ ଆକାଉଣ୍ଟରେ ଥିବା ଟଙ୍କା କଟିଯାଇପାରେ, ଆପଣଙ୍କର ତଥ୍ୟ ଲିକ୍ ହେଇଯାଇପାରେ, ଆପଣଙ୍କର ଫୋନରେ ଥିବା ଫଟୋ ଗୁଡ଼ିକ ମଧ୍ୟ ସାଇବର ଠକଙ୍କ ପାଖକୁ ପହଞ୍ଚି ଯାଇପାରେ। ସେଥିପାଇଁ ସରକାର ସଚେତନତା ମଧ୍ୟ ନେଇଛନ୍ତି। କ'ଣ ରହିଛି ତଥ୍ୟ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାଙ୍କ ହାତରେ ମୋବାଇଲ ବାପା ମାଙ୍କୁ ସମସ୍ୟାରେ ପକାଇପାରେ। କ'ଣ ସମସ୍ୟାରେ ପକାଇପାରେ, ସେ ତଥ୍ୟ ଉପରେ ନଜର ପକାନ୍ତୁ। ଯେମିତିକି କୁହାଯାଉଛି, ଯଦି ଆପଣ ପିଲାମାନଙ୍କୁ ଦେଇ ଦେଉଛନ୍ତି ଫୋନ୍, ବାପା ମାଙ୍କ ବ୍ୟାଙ୍କ ଆକାଉଣ୍ଟ ଫୋନ୍ ସହିତ ଲିଙ୍କ ରହୁଛି। ଏବେ ପ୍ରାୟ ସମସ୍ତଙ୍କ ଫୋନ୍ରେ ଫୋନ୍ପେ ଏବଂ ଗୁଗୁଲ ପେ ରହୁଛି। ପିଲାଙ୍କର ଭୁଲ ବ୍ୟବହାର ବାପା ମାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଖାଲି କରିଦେଇପାରେ, କିମ୍ବା ଆପଣଙ୍କ ଫୋନ୍ରେ ଯଦି କିଛି ହଜାର ଟଙ୍କା ବି ରହିଛି, ତାହେଲେ ସେ ଟଙ୍କା ବି ଖାଲି ହେଇଯାଇପାରେ। ଅନେକ ବ୍ୟକ୍ତିଗତ ତଥ୍ୟ ସାଇବର ଠକଙ୍କ ପାଖକୁ ପହଞ୍ଚି ଯାଇପାରେ। ସାଇବର ଠକମାନେ ଆକାଉଣ୍ଟକୁ ଶୂନ କରିଦେଉଥିବା ସହିତ ଆପଣଙ୍କ ଫୋନ୍ରେ ଥିବା ଡେଟାକୁ ନେଇ ଆପଣଙ୍କୁ ବ୍ଲାକମେଲ କରିପାରନ୍ତି। ନାବାଳିକାଙ୍କୁ ଫସାଇ ବ୍ଲାକମେଲ କରୁଛନ୍ତି ଦୁର୍ବୃତ୍ତ। ଯେଉଁ ନାବାଳିକାମାନେ ଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଫସାଇ ଦେଉଛନ୍ତି ସାଇବର ଠକ। ପିଲାମାନଙ୍କୁ ଟାର୍ଗେଟ କରି ଅନେକ ଆପ୍ ତିଆରି କରୁଛନ୍ତି ଏହି ସାଇବର ଠକମାନେ, ଯାହା ପିଲାମାନଙ୍କୁ ଅସୁବିଧାରେ ପକାଉଛି। ସାବଧାନ, ପିଲାଙ୍କ ହାତରେ ଦିଅନ୍ତୁନି ମୋବାଇଲ। ଏହା ଆମେ କହୁନାହୁଁ, ଏହା ସରକାରଙ୍କ ତରଫରୁ କୁହାଯାଉଛି। ଅଭିଭାବକଙ୍କୁ ସତର୍କ କରାଇଲା ରାଜ୍ୟ IT ବିଭାଗ ଏବଂ ରାଜ୍ୟ IT ବିଭାଗ କ'ଣ କ'ଣ କହିଛି, ତାହା ଆପଣଙ୍କୁ ଶୁଣିବାର ଆବଶ୍ୟକତା ରହିଛି। ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ତଥ୍ୟ ରଖନ୍ତୁ ନାହିଁ। ପିଲାମାନେ ମୋବାଇଲ ବ୍ୟବହାର କରିବେ, ପାଠ ବି ପଢ଼ିବେ, କିନ୍ତୁ ସେଇ ଫୋନରେ ବ୍ୟାଙ୍କ ତଥ୍ୟ ରଖନ୍ତୁ ନାହିଁ। ଛୋଟ ପିଲାଙ୍କ ହାତରେ ମୋବାଇଲ ଦିଅନ୍ତୁ ନାହିଁ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର କରନ୍ତୁ ନାହିଁ, ଏ ତଥ୍ୟ ମଧ୍ୟ ରାଜ୍ୟ IT ବିଭାଗ ତରଫରୁ ଦିଆଯାଇଛି। ମୋବାଇଲରେ ସୁରକ୍ଷିତ ପାସୱାର୍ଡ ରଖନ୍ତୁ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ପାସୱାର୍ଡ ଓ ଓଟିପି କାହାକୁ ସେୟାର କରନ୍ତୁ ନାହିଁ ଏବଂ ପିଲାଙ୍କୁ ଯେଉଁ ମୋବାଇଲ ଦେଉଛନ୍ତି, ସେଇ ମୋବାଇଲରେ କୌଣସି ତଥ୍ୟ, କୌଣସି ପର୍ସନାଲ ଫଟୋ ରଖନ୍ତୁ ନାହିଁ। ଅଣସ୍ୱୀକୃତି ପ୍ରାପ୍ତ ଆପ୍ଲିକେସନ ବ୍ୟବହାର କରନ୍ତୁ ନାହିଁ। ଯେଉଁ ଆପ୍ଲିକେସନ ଆପଣ ଜାଣିନାହାନ୍ତି, ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ୍ କରନ୍ତୁ ନାହିଁ। ପିଲା ବ୍ୟବହାର କରୁଥିବା ଆପ୍ଲିକେସନ ଉପରେ ନଜର ରଖନ୍ତୁ। ପିଲା କ'ଣ କରୁଛି, ସେଇ ଆପ୍ଲିକେସନର କିଛି ମିସୟୁଜ୍ କରୁଛି କି, ସେଇ ତଥ୍ୟ ଉପରେ ନଜର ରଖନ୍ତୁ।